ଶେଷ ହେଲା ଅପେକ୍ଷା। କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଲା ସୁଭଦ୍ରା। ମହିଳାଙ୍କୁ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ବାସ୍ତବରେ ପୂରଣ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାକୁ ଯାଉଛି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ତେଣୁ ଏବେ ସେହି ମହିଳାମାନଙ୍କୁ ଆହୁରି ଦୁଇ ପାଦ ଆଗକୁ ନେବାକୁ ସରକାର କିଛି ନୂଆ ଯୋଜନା ପ୍ରସ୍ତୁତ କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହିଳାଙ୍କ ସୁଦୃଢ଼ୀକରଣ ସୁଭଦ୍ରା ଦ୍ୱାରା ଆମେ ପ୍ରତିପାଦିତ କରିଛେ। ଆମ ସରକାରର ପ୍ରତିବଦ୍ଧତା କି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆମେ ଏକ ଆର୍ଥିକ ବ୍ୟବସ୍ଥା ଗୋଟେ କ୍ଲିକ୍ରେ ପହଞ୍ଚାଇ ପାରୁଛେ। ତେଣୁ ଯୋଉଠି 10,000 କୋଟି ମହିଳାଙ୍କ ଖାତାକୁ ଯିବ, ସେତେବେଳେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଯୋଜନା କରିବେ, ତା ପାଇଁ ବି ରୋଡ ମ୍ୟାପ୍ ମହିଳା ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତୁତ କରୁଛି।
ଏବେ 5000, ପୁଣି ଶନିବାର ଦିନ ଆଉ 5000 ସୁଭଦ୍ରା ରାଶି ମହିଳାଙ୍କୁ ମିଳିବାକୁ ଯାଉଛି। ଦ୍ୱିତୀୟ କିସ୍ତି ଟଙ୍କା ମହିଳାଙ୍କୁ ମିଳିସାରିବା ପରେ ସରକାର ସୁଭଦ୍ରାକୁ ନେଇ ପୁଣି ନୂଆ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରାଯିବ। ଫଳରେ ସର୍ଭେ ଦ୍ୱାରା ବଞ୍ଚିତ ରହିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ପହଞ୍ଚି ପାରିବ। ଗତବର୍ଷ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିଥିଲେ ମୋହନ ସରକାର। ସେବେଠୁ ଚାରିଟି ଫେଜ୍ରେ ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ମିଳିସାରିଛି। ଆଉ ଏବେ ପଞ୍ଚମ କିସ୍ତି ଆଉ କିଛି ସମୟ ପରେ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ।
ଦେଖନ୍ତୁ, ଯୋଉଠି ଯେତିକି ଏନ୍ପିସିଆଇ କ୍ଲିୟରାନ୍ସ ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କୁ 21 ହେଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯେଉଁ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ। କୋଟିଏ 8 ଲକ୍ଷ ହେଉଛି ଆପ୍ଲିକେସନ। ଆମେ କୋଟିଏରୁ ଅଧିକ, ମାନେ କୋଟିଏ 20,000 ଏଇ ପାଖାପାଖି ଆମେ ଦେଇପାରିବା ଏଥରକ ସୁଭଦ୍ରା ଦ୍ୱିତୀୟ କିସ୍ତି ବି। ଯେତେବେଳେ ତୃତୀୟ କିସ୍ତିକୁ ଆସିବାକୁ ହବ, ସେତେବେଳେ କୋଟିଏ ସାଥିରେ ବାକି ପଡ଼ିଥିବା ଆଉ କିଛି ଲୋକଙ୍କୁ ଯୋଡ଼ିକିରି ଏକାବେଳକେ ସୁଭଦ୍ରା ଦିଆଯିବ।
ପୂର୍ବରୁ ବ୍ୟାଙ୍କିଂ ସମସ୍ୟା ପାଇଁ କିଛି ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନଥିଲା ସୁଭଦ୍ରା ଟଙ୍କା। ଗୁରୁବାର ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ନ ପାଇଲେ ସୁଭଦ୍ରା ଆବେଦନକାରୀମାନେ ଶୁଣ ସୁଭଦ୍ରା କୁହ ସୁଭଦ୍ରା କାର୍ଯ୍ୟକ୍ରମରେ ହେଲ୍ପଲାଇନ୍ ନମ୍ବର 14678କୁ ଫୋନ୍ କରି ଅଭିଯୋଗ ଦାଖଲ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।